ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଜାଣିପାରିବେ କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଖାଦ୍ୟ ଖାଇବା ପରେ କେଉଁ ଗଛର ପତ୍ର ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ଲେମ୍ବୁ ପତ୍ର, ଅପସନ୍ ଡି ପାନ ପତ୍ର। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ପାନପତ୍ର। ଖାଦ୍ୟ ଖାଇବା ପରେ ପାନ ଗଛର ପତ୍ର ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଗଛର ପତ୍ର ବାଟି ଦେହରେ ଲଗାଇଲେ କାଛୁକୁଣ୍ଡିଆ ହୋଇନଥାଏ? ଅପସନ୍ ଏ କଲରା ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିମ୍ବ ପତ୍ର। ଲିମ୍ବ ଗଛର ପତ୍ର ବାଟି ଦେହରେ ଲଗାଇଲେ କାଛୁକୁଣ୍ଡିଆ ହୋଇନଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ତାଜମହଲ ନିର୍ମାଣ କରିବା ପାଇଁ କେତୋଟି ହାତୀ କାମରେ ଲଗାଯାଇଥିଲା? ଅପସନ୍ ଏ 500ରୁ କମ୍, ଅପସନ୍ ବି 1000ରୁ ଅଧିକ, ଅପସନ୍ ସି ଅସଂଖ୍ୟ, ଅପସନ୍ ଡି ଗୋଟିଏ ମଧ୍ୟ ନାହିଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବି 1000ରୁ ଅଧିକ। ତାଜମହଲ ନିର୍ମାଣ କରିବା ପାଇଁ 1000ରୁ ଅଧିକ ହାତୀ କାମରେ ଲଗାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିସ୍ରାରେ ରକ୍ତ ପଡ଼ିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ଯକ୍ଷ୍ମା ରୋଗ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି କିଡନୀ ରୋଗ, ଅପସନ୍ ଡି କ୍ୟାନ୍ସର ରୋଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡନୀ ରୋଗ। ପରିସ୍ରାରେ ରକ୍ତ ପଡ଼ିବା କିଡନୀ ରୋଗର ଲକ୍ଷଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହର୍ଷି ବାଲ୍ମୀକି ଋଷିଙ୍କ ପିଲାଦିନର ନାମ କ'ଣ ଥିଲା? Option A Alakya, option B Baikuntha, option C Gautam, option D Ratnakar. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ରତ୍ନାକର। ମହର୍ଷି ବାଲ୍ମୀକି ଋଷିଙ୍କ ପିଲାଦିନର ନାମ ରତ୍ନାକର ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିନସାରା କେତେ ଥର ପରିସ୍ରା ଗଲେ କିଡନୀ ଖରାପ ଅଛି ବୋଲି ଜାଣିପାରିବେ? ଏ ପାଖାପାଖି 4ରୁ 7 ଥର, ବି ପାଖାପାଖି 6ରୁ 8 ଥର, ସି ପାଖାପାଖି 5ରୁ 8 ଥର, ଡି ପାଖାପାଖି 6ରୁ 12 ଥର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ପାଖାପାଖି 6ରୁ 12 ଥର। ଦିନ ସାରା ପାଖାପାଖି 6ରୁ 12 ଥର ପରିସ୍ରା ଗଲେ କିଡନୀ ଖରାପ ଅଛି ବୋଲି ଜାଣିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନଙ୍କ ଗଦା କେଉଁ ଦେବତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିଲା? Option A Brahmadev, option B Suryadev, option C Pawan Dev, option D Kuber Dev. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଡି କୁବେର ଦେବ। ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନଙ୍କର ଗଦା କୁବେର ଦେବତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପୋକମାନଙ୍କ ପାଇଁ ରାତି ବହୁତ ସୁନ୍ଦର ଦେଖାଯାଇଥାଏ? ଅପସନ୍ ଏ ଜୁଳୁଜୁଳିଆ ପୋକ, ଅପସନ୍ ବି ମଶା, ଅପସନ୍ ସି ଅସରପା, ଅପସନ୍ ଡି ଏଥିମଧ୍ୟରୁ ନାହିଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଏ ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକମାନଙ୍କ ପାଇଁ ରାତି ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାତୀ ଜୀବନ କାଳରେ କେତେ ବର୍ଷ ବଞ୍ଚିପାରେ? ଅପସନ୍ ଏ 60ରୁ 70 ବର୍ଷ, ଅପସନ୍ ବି 60ରୁ 90 ବର୍ଷ, ସି 60ରୁ 100 ବର୍ଷ, ଅପସନ୍ ଡି 60ରୁ 150 ବର୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 60ରୁ 70 ବର୍ଷ। ହାତୀ ଜୀବନ କାଳରେ 60ରୁ 70 ବର୍ଷ ବଞ୍ଚିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଅଜବ ପୋକ ପରି ଦେଖାଯାଏ? ଅପସନ୍ ଏ ସପୁରୀ ପଣସ, ଅପସନ୍ ବି ପଣସ, ଅପସନ୍ ସି ଡିମ୍ବିରି, ଅପସନ୍ ଡି ତୁତକଳି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଡି ତୁତକଳି। ତୁତକଳି ଅଜବ ପୋକ ପରି ଦେଖାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ସାବୁନର ନାମ କ'ଣ? Option A OK, option B Lux, option C Golden, option D Margo. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଓକେ। ଓକେ ହେଉଛି ଭାରତର ପ୍ରଥମ ସାବୁନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମହାପୁରୁଷ ବାପୁ ନାମରେ ଜଣାଶୁଣା? Option A Subhash Chandra Bose, option B Mahatma Gandhi, option C Gopabandhu Das, option D Lakshman Nayak. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବି ମହାତ୍ମା ଗାନ୍ଧୀ। ମହାପୁରୁଷ ମହାତ୍ମା ଗାନ୍ଧୀ ବାପୁ ନାମରେ ଜଣାଶୁଣା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଲମରିଚ ଅତ୍ୟଧିକ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ଛାତି ଯନ୍ତ୍ରଣା, ଅପସନ୍ ସି ରକ୍ତଚାପ ବୃଦ୍ଧି, ଅପସନ୍ ଡି ଅମ୍ଳତା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଡି ଅମ୍ଳତା। ଗୋଲମରିଚ ଅତ୍ୟଧିକ ଖାଇବା ଦ୍ୱାରା ଅମ୍ଳତା ରୋଗ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଂରେଜମାନଙ୍କ ଠାରୁ ଭାରତ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1945 ମସିହା ଅକ୍ଟୋବର 2 ତାରିଖ, ବି 1947 ମସିହା ଅଗଷ୍ଟ 15 ତାରିଖ, ସି 1985 ମସିହା ଜାନୁଆରୀ 22 ତାରିଖ, ଡି 1947 ମସିହା ଜାନୁଆରୀ 26 ତାରିଖ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1947 ମସିହା ଅଗଷ୍ଟ 15 ତାରିଖ। ଇଂରେଜମାନଙ୍କ ଠାରୁ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଏବେ ଦେଖିବା ଶେଷ ପ୍ରଶ୍ନ। ପାକିସ୍ତାନ କେବେ ସ୍ୱାଧୀନତା ଦିବସ ପାଳନ କରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପାକିସ୍ତାନ କେବେ ସ୍ୱାଧୀନତା ଦିବସ ପାଳନ କରିଥାଏ? ଏ 1945 ମସିହା ଅକ୍ଟୋବର 15 ତାରିଖ, ବି 1947 ମସିହା ଅଗଷ୍ଟ 14 ତାରିଖ, ସି 1978 ମସିହା ଜାନୁଆରୀ 26 ତାରିଖ, ଡି 1947 ମସିହା ଜାନୁଆରୀ 26 ତାରିଖ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବି 1947 ମସିହା ଅଗଷ୍ଟ 14 ତାରିଖ। ପାକିସ୍ତାନ 1947 ମସିହା ଅଗଷ୍ଟ 14 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
Yeah.